ଜିତୁ ମୁଣ୍ଡାଙ୍କ ପାଖକୁ ଛୁଟିଲା ଟଙ୍କାର ସୁଅ। ଜିତୁ ମୁଣ୍ଡାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେବାକୁ ହେଲାଣି ଘୋଷଣା। ବ୍ୟବସ୍ଥା ଆଗରେ ଜିତୁଙ୍କ ଚାପୁଡ଼ା ସାରା ଦେଶକୁ ଦୋହଲାଇ ଦେଇଛି। ଜିତୁ ମୁଣ୍ଡାଙ୍କ ପାଖକୁ ଛୁଟିଲା ଲକ୍ଷ ଲକ୍ଷ ଟଙ୍କାର ସୁଅ। ବ୍ୟବସ୍ଥାକୁ ଚାପୁଡ଼ା ମାରି ଜିତୁ ମୁଣ୍ଡା ବଦଳାଇ ଦେଲେ ନିଜର ଭାଗ୍ୟ। ସେଦିନର ଦୃଶ୍ୟ କେବଳ ଏକ ଘଟଣା ନଥିଲା, ଏକ ସମାଜର କଠୋର ସତ୍ୟର ନିର୍ଦୟ ଚିତ୍ର। ଗରିବ ଓ ବ୍ୟବସ୍ଥାର ଜଟିଳ ଜାଲରେ ପଡ଼ି ଜଣେ ଭାଇକୁ ନିଜ ମୃତ ଭଉଣୀର କବର ଖୋଳିବାକୁ ପଡ଼ିଲା। ମଣିଷତ୍ୱ କାନ୍ଦି ଉଠିଲା, ହୃଦୟ ଫାଟିଗଲା, ଯେତେବେଳେ ଜିତୁ ମୁଣ୍ଡା ନିଜ ଭଉଣୀଙ୍କ କଙ୍କାଳକୁ କାନ୍ଧରେ ବୋହି ରାସ୍ତାରେ ଚାଲି ଚାଲି ବ୍ୟାଙ୍କରେ ପହଞ୍ଚିଲେ। ଏହା ଚଳଚ୍ଚିତ୍ର ଦୃଶ୍ୟ ଭଳି ଲୋକଙ୍କୁ ମନେ ହେଉଥିଲା, ହେଲେ ଏହା ଥିଲା ବ୍ୟବସ୍ଥାର ବାହାନା ଦେଖାଇ ଗୋଟେ ଭାଇକୁ ଏଭଳି କରିବାକୁ ବାଧ୍ୟ କରିଥିବା ଶିକ୍ଷିତ ବାବୁଙ୍କ ମୂର୍ଖାମି, ଯେଉଁଠି ନିୟମ ଓ କାଗଜପତ୍ର ଆଳ ଦେଖାଇ ବାବୁମାନେ ନିଜ ମଣିଷତ୍ୱକୁ ଚାପି ଦେଇଥିଲେ। ଶିକ୍ଷିତ ବ୍ୟବସ୍ଥା ଜଣେ ଶିକ୍ଷିତ ଗରିବ ଲୋକକୁ ଏମିତି ଅପମାନଜନକ ପଥରେ ଠେଲି ଦେଇଥିଲା। ଜିତୁ ମୁଣ୍ଡା ବୁଝିପାରି ନଥିଲେ ନିୟମର ଭାଷା, କିନ୍ତୁ ବୁଝିଥିଲେ ଦରକାରର କଷ୍ଟ। ଦୁଇ ପଇସା ପାଇଁ, ନିଜ ଅଧିକାର ପାଇଁ ସେ ନିଜ ମନକୁ ମାରି ଏମିତି କାମ କରିଥିଲେ, ଯାହା କାହାର ହୃଦୟ ସହିପାରିବ ନାହିଁ। ବିବେକ ବାଧା ଦେଉଥିଲା, ମନ ଅସ୍ୱୀକାର କରୁଥିଲା, କିନ୍ତୁ ପରିସ୍ଥିତି ତାଙ୍କୁ ବାଧ୍ୟ କରିଥିଲା। ସେଦିନ ଜିତୁ କେବଳ ଏକ କଙ୍କାଳ ବୋହିନଥିଲେ, ସେ ବୋହିଥିଲେ ବ୍ୟବସ୍ଥାର ବିଫଳତାକୁ, ସମାଜର ନିର୍ମମତାକୁ ଏବଂ ଗରିବୀର ଅସହାୟ ଚିତ୍ରକୁ। ଏହି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଲା, ସାରା ରାଜ୍ୟ ନୁହେଁ, ସାରା ଦେଶ ଦୋହଲି ଯାଇଥିଲା। ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକମାନେ ପ୍ରଶ୍ନ କରିଥିଲେ, ଇଏ କେମିତି ବ୍ୟବସ୍ଥା, ଯେଉଁଥିରେ ଜୀବନର ମୂଲ୍ୟଠାରୁ କାଗଜର ମୂଲ୍ୟ ବେଶୀ? ଯେଉଁ ଜିତୁ ମୁଣ୍ଡା ଦୁଇ ପଇସା ପାଇଁ ଏମିତି ଅପମାନ ସହିଥିଲେ, ଆଜି ସେହି ଜିତୁ ମୁଣ୍ଡାଙ୍କ ପାଖକୁ ଛୁଟି ଆସୁଛି ସହାୟତାର ସୁଅ। ଲକ୍ଷ ଲକ୍ଷ ଟଙ୍କା ଦେବାକୁ ଘୋଷଣା ହେଉଛି। ଯେଉଁ ମଣିଷ ଗତକାଲି ପର୍ଯ୍ୟନ୍ତ ଅସହାୟ ଥିଲେ, ସେ ଆଜି ସମସ୍ତଙ୍କ ଆଲୋଚନାର କେନ୍ଦ୍ରବିନ୍ଦୁ। ରାଜସ୍ଥାନର କୃଷିମନ୍ତ୍ରୀ ମଧ୍ୟ ଏହି ଘଟଣାକୁ ସଭ୍ୟ ସମାଜ ପାଇଁ ଏକ କଳଙ୍କ ବୋଲି କହିଛନ୍ତି। ସେ ନିଜର ଏକ ମାସର ଦରମା ଜିତୁଙ୍କ ପରିବାରକୁ ଦେବାକୁ ଘୋଷଣା କରିଛନ୍ତି। ଏହା କେବଳ ସହାୟତା ନୁହେଁ, ଏହା ହେଉଛି ଏକ ପ୍ରତିକ୍ରିୟା, ଏକ ବିରୋଧ, ଏକ ମଣିଷତ୍ୱର ସ୍ୱର।